ତ ହେ guys, Jagannath, welcome to my channel। ଆପଣ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ସନ୍ଧ୍ୟା ମାନେ 7ଟା ଟାଇମ୍ ହେଲାନି ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ମୋର କିଛି ପ୍ରୋବ୍ଲେମ୍ ଚାଲିଛି। ତ ପ୍ରୋବ୍ଲେମ୍ଟା କ'ଣ ନା, ମୋର ଏବେ ୱାଇଟି ଷ୍ଟୁଡ଼ିଓ ମାନେ କାଲି ମାନେ ୱାଇଟି ଷ୍ଟୁଡ଼ିଓ ଓପେନ୍ କଲି। ୱାଇଟି ଷ୍ଟୁଡ଼ିଓ ଓପେନ୍ କଲା ପରେ ସବୁ କଣ୍ଟେଣ୍ଟ ଗୁଡ଼ା ଶୋ କରିବା କଥା, ସବସ୍କ୍ରାଇବର୍ ଶୋ କରିବା କଥା ହେଲା। ତ ଟୋଟାଲ୍ ହିଁ ଶୋ କଲାନି। ଏଠି ମୁଁ ସ୍କ୍ରିନସଟ୍ ଆଟାଚ୍ କରିଦେଉଛି, ଦେଖିବେ। ମାନେ ଟୋଟାଲ୍ ହିଁ ଶୋ କଲାନି। ମାନେ କେତେ କ'ଣ ସବସ୍କ୍ରାଇବର୍, ମାନେ ସବୁ କଣ୍ଟେଣ୍ଟ କେତେ କ'ଣ ଏଡ଼ିଟ୍ ମାନେ କରିବା ପାଇଁ ପଡ଼ିବ। ଏଡ଼ିଟ୍ କଲି ମାନେ କରି ତ ହେବନି, ବ୍ଲଗ୍ କେମିତି ବନେଇକି ଅପଲୋଡ଼ କରିବି କୁହନ୍ତୁ? ତ ଏଡ଼ିଟ୍ ତ କରିପାରିବିନି ନା, ତ ସେଥିପାଇଁ ଅପଲୋଡ଼ ବି କରିନି। ତ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ଖାଲି ଜଣେଇଦେବା ପାଇଁ କି ମୋର କିଛି ୱାଇଟି ଷ୍ଟୁଡ଼ିଓର ପ୍ରୋବ୍ଲେମ୍ ଥିଲା, ସୋ ସେଇଟା ପାଇଁ ମୁଁ ବ୍ଲଗ୍ ବନେଇ ପାରୁନଥିଲି। ଆଉ କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଅଛି, ସୋ କହିବି ଆପଣମାନଙ୍କୁ ଆଗକୁ। ତ ଯେଉଁମାନେ ବି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ, ଆଉ ନୂଆ ନୂଆ କଣ୍ଟେଣ୍ଟ ପାଇବ। ଏମିତି ବହୁତ ସାରା ନୂଆ ନୂଆ ଭିଡ଼ିଓ ବନେଇବି ଆଗକୁ, ଆଉ ବହୁତ ସାରା ପ୍ରାଙ୍କ କଲ୍ ବି ଆସୁଛି। ଆକ୍ଚୁଆଲି ମୋ ମୋବାଇଲଟା ବି ଟିକେ ଖରାପ ଅଛି, ସୋ ଡିସପ୍ଲେ ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ବ୍ଲଗ୍ ମୁଁ ଡେଲି ଆଣିପାରୁନି। ତ ଆଜି ଯାଇଥିଲି ମୋବାଇଲ ଠିକ୍ କରିବା ପାଇଁ, ଆଜି ବି ହେଇପାରିଲା ନାହିଁ। ଆଉ କାଲି ତ କହିଛନ୍ତି ହେଇଯିବ ବୋଲି, ଦେଖିବା କାଲି ହେଇଗଲେ ତ ଭଲ କଥା, ମୋବାଇଲ ବ୍ଲଗ୍ ଡେଲି ଆଣିବି। ସୋ ସେଇଟା ହେଲା କଥା, ମୋର ୱାଇଟି ଷ୍ଟୁଡ଼ିଓରେ କିଛି ପ୍ରୋବ୍ଲେମ୍ ଥିଲା, ସୋ ସେଥିପାଇଁ ଆସୁନଥିଲା ବ୍ଲଗ୍ ହେଲା। ୱାଇଟି ଷ୍ଟୁଡ଼ିଓ ପ୍ରୋବ୍ଲେମ୍ ମାନେ ଏଇଠି ମୁଁ ସ୍କ୍ରିନସଟ୍ ଆଟାଚ୍ କରିଦେବି, ଦେଖିବେ। ମାନେ ସେଥିରେ କିଛି ହିଁ କଣ୍ଟେଣ୍ଟ ମୁଁ ମାନେ କଣ୍ଟେଣ୍ଟ ହିଁ ଶୋ କରୁନି, ସେଥିରେ କିଛି ବି ଶୋ କରୁନି, ଖାଲି ଘୁରୁଛି ହେଲା। ତ ସେଥିପାଇଁ ବ୍ଲଗ୍ ଆସୁନଥିଲା ହେଲା। ତ ଆଜି ବ୍ଲଗ୍ ସେଥିପାଇଁ ଆପଣଙ୍କୁ ଜଣେଇ ଦେଉଛି। ଆଜି 1 ମିନିଟ୍ 2 ମିନିଟ୍ ହେବ ବ୍ଲଗ୍, ସୋ ଖାଲି ଏତିକି ଜଣେଇବାର ଥିଲା ଆପଣମାନଙ୍କୁ। ଆଉ ହଁ, ଆଗକୁ ଘୋଷ୍ଟ ଭିଡ଼ିଓ ଯଦି କରିବାକୁ ହେବ ତ କମେଣ୍ଟରେ ଜଣେଇବ ହେଲା। କମେଣ୍ଟରେ ଯାହା ବି ବ୍ଲଗ୍ ମୁଁ କରିବି କମେଣ୍ଟରେ ଜଣେଇବ। ଆଉ କେଉଁ ଟାଇପ୍ର ବ୍ଲଗ୍ ଆଣିବି, ସବୁ ମାନେ ସବୁ ବ୍ଲଗ୍ରେ ଆପଣଙ୍କୁ କହୁଛି କେଉଁ ଟାଇପ୍ର ବ୍ଲଗ୍ ଆଣିବି ହେଲା, ଆପଣମାନେ କହୁନାହାନ୍ତି। ତ ଛାଡ଼, ଆଜିର ବ୍ଲଗ୍ ତ କିଛି ସେମିତି ନାହିଁ। ରାତିରେ ଯେହେତୁ ଷ୍ଟାର୍ଟ ହେଉଛି, କେମିତି କିଛି ବି କିଛି ଦେଖେଇ ହେବନି, କିଛି କହିହେବନି। ତ ଏତିକି ହେଲା ପ୍ରୋବ୍ଲେମ୍, ମୋର ୱାଇଟି ଷ୍ଟୁଡ଼ିଓ ପ୍ରୋବ୍ଲେମ୍ ଚାଲିଛି। ଦେଖ ଆଜି ସର୍ଟ ଆଉଟ୍ ହେଇଗଲା, କାଲିଠୁ ବ୍ଲଗ୍ ଆସିବ, କାଲିଠୁ ନହେଲେ ପରଦିନଠୁ ବ୍ଲଗ୍ ଆସିବ। ଆଜି ହେଲା 11 ତାରିଖ, 12, 13, 13 ତାରିଖରୁ ଆସିପାରେ ବ୍ଲଗ୍, କାହିଁକିନା ମୋର ଡିସପ୍ଲେ ବି ଏବେ ଟିକେ ପ୍ରୋବ୍ଲେମ୍ ଅଛି, ମୋବାଇଲ ଠିକ୍ ହେଇନି, ମୋବାଇଲ ଠିକ୍ କରିବା ପାଇଁ ଯାଇନି। ଆଉ କ୍ୟାମେରା କ୍ୱାଲିଟି ଦେଖିପାରୁଛନ୍ତି ତ କେମିତି ଆସୁଛି, ଆଉ କ'ଣ କହିବି ଆପଣମାନଙ୍କୁ। ସୋ ଦେଖେଇବି ଆପଣମାନଙ୍କୁ। ଆଉ ଆଜି ରହୁଛି ସେଥିପାଇଁ।